ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ମକରସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ମକରସଂକ୍ରାନ୍ତି। ଆଜି ସମସ୍ତେ ପିଠା ପିଠା ଖାଇକି ଭେରାଇଟି ଭେରାଇଟି ଆଜି କେତେ ପ୍ରକାର ପିଠା ସମସ୍ତଙ୍କ ଘରେ ହେଇଥିବ, ଖାଇ ପିଇକି ଆଜି ସବୁ ଏନ୍ଜୟ କରନ୍ତୁ ଦିନଟାକୁ ସମସ୍ତେ ଆଜି।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
କ'ଣ ହେଉଛି?
ମାମା।
ଦେଖିପାରିବେ, ମୁଁ ହେଲା ମକର ଚାଉଳ ଭୋଗ ଦେଇସାରିଲିଣି, ପିଠା ଭୋଗ ବି କରିସାରିଲିଣି। କରେଣ୍ଟ ପଳେଇ ଯାଇଛି। ଆଗକୁ ଆହୁରି ଆମର କି କି ପିଠା ହେଉଛି ଆପଣମାନେ ଦେଖିପାରୁଥିବେ। ଆମର ମକର ଚାଉଳ ଆଉ ହେଲା ପିଠା ଭୋଗ କରିକି ସାରିଲିଣି। ଇଏ ମୋର କଡ଼େଇ ପିଠା। ହଁ, ପୋଡ଼ ପିଠା ମୁଁ ଜନ୍ତିକି କରିପାରିବିନି, ଗ୍ୟାସ୍ରେ ବହୁତ ଗ୍ୟାସ୍ ଇଏ ହେବ। ମୁଁ ସେଥିପାଇଁ ସବୁବେଳେ କଡ଼େଇ ପିଠା କରିଦିଏ। ଦେଖିପାରୁଥିବେ, ମୋ କଡ଼େଇ ପିଠା ଆଉ ମକର ଚାଉଳ ସରିଗଲାଣି। ଆଗକୁ ଆହୁରି କି କି ପିଠା କରୁଛେ, ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଦେଖିପାରିବେ, ଜାଣିପାରିବେ। ଭିଡ଼ିଓଟି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦେଖିସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଟିକେ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ସାଙ୍ଗରେ ରୁହନ୍ତୁ। ଆଜି କ'ଣ ମାନେ ମକରସଂକ୍ରାନ୍ତି, ଆଜି କେମିତି ମୁଁ ପିଠା କ'ଣ କ'ଣ ପିଠା କରୁଛି ଆପଣମାନେ ଜାଣିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ତ ପିଠା କରିସାରିଲିଣି। ମୁଁ ହେଲା ଏଇ ପିଠା କରିସାରିଲି ମାନେ ଭୋଗ ଦେବା ପାଇଁ ମୁଁ ହେଲା କଡ଼େଇ ପିଠା ଆଉ ମକର ଚାଉଳ ଭୋଗ ଦେଇସାରିଲିଣି। ଆଉ ଭୋଗ ଦେଇସାରିଲି, ଯାଉଛି ଭୋଗ ଖାଇଦେମୁ। ତାପରେ କି କି ପିଠା କରିମୁ, ଆଣ ବାଟିକି ରଖିଦେଇଛୁ। ତାପରେ ଆମର ହେବ, ଆପଣମାନେ ଲାଇନ୍ ରହିଲେ ଜାଣିପାରିବେ। ମୋର ଆହୁରି କଡ଼େଇ ପିଠା ଅଛି, ଦେଖିପାରୁଥିବେ ଆପଣମାନେ। ପୋଡ଼ି ପିଠା ନାହିଁ, ପୋଡ଼ି ପିଠା ନୁହେଁ, ଏଇଟା ମୁଁ କଡ଼େଇ ପିଠା କରିଛି। ବାଦାମ, କାଜୁ ଫାଜୁ ସବୁ ପକେଇ କଡ଼େଇ ପିଠା କରିଦେଇଛି। ତାପରେ ସେ ପୋଡ଼ ପିଠା କରିମି। ଆପଣମାନେ ଲାଇନ୍ ମୋ ସାଙ୍ଗରେ ରୁହନ୍ତୁ, ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୋଡ଼ ପିଠା କେତେବେଳେ କରିମି ଆପଣମାନଙ୍କୁ ଦେଖେଇମି। ଆଗେ ମୁଁ ଭୋଗଟାକୁ ଖାଇସାରେ। ମକରସଂକ୍ରାନ୍ତିରେ ଆମର କେତେ ପ୍ରକାର ପିଠା ଆସିଯାଇଛି। ଦେଖିପାରୁଥିବେ କେତେ ସାରା ପିଠା ଆସିଛି, କିଏ ଖାଇବ ଆମର? ମୁଁ ଏକୁଟିଆ, ମୁଁ ଏତେ ସାରା ପିଠା, ଇଟଲି ପିଠା, କଡ଼େଇ ପିଠା, ପୋଡ଼ ପିଠା, ପୋଡ଼ ପିଠା, ଘି ପିଠା, ତା ଦେହରେ ରଙ୍କ ଗଜା ସବୁ ଆସିଯାଇଛି। କିଏ ଖାଇବା ଆସନ୍ତୁ। ଆଉ ମୁଁ ତ ପୋଡ଼ ପିଠା କରିନାହିଁ, ଗୋଳେଇ ଗାଳେଇ ସବୁ ରଖିଛି, କରିମି। ଆଉ ମୋ ନାନୀ ସବୁ ନେଇକି ଆସିଛି ଇଟଲି ପିଠା, ଘି ପିଠା, ପୋଡ଼ ପିଠା ଆଉ ପୋଡ଼ ପିଠା ଆଉ ରଙ୍କ ଗଜା ମୋ ଭଉଣୀ ନେଇକି ଆସିଥିଲେ। ଆଉ ମୋର ହେଉଛି ମୁଁ ଖାଲି କରିଥିନି ଠାକୁରଙ୍କ ଭୋଗ ଦେମି ବୋଲି କଡ଼େଇ ପିଠା କରିଥିନି। ଦେଖିପାରୁଥିବେ କେତେ ସାରା ପିଠା ଆସିଛି, କେତେ ପ୍ରକାର ପିଠା। ଆଜି ଖାଲି ପିଠା ଖାଇ ଖାଇ ଆମ ଦିନ, ମୋ ଦିନଟା ଆଜି ପଳେଇଯିବ ପିଠା ଖାଇ ଖାଇ। ଆହୁରି ମୁଁ ପୋଡ଼ ପିଠା କରିନାହିଁ, କରିବି। ଏବେ କରିବି ପୋଡ଼ ପିଠା। ଆପଣମାନେ ଦେଖିବେ ପୋଡ଼ ପିଠା ଛାଞ୍ଚ। ଦେଖିପାରୁଥିବେ ମୁଁ କଡ଼େଇରେ ଗ୍ୟାସ୍ରେ ବସେଇ ଦେଇଛି ପୋଡ଼ ପିଠା ଛାଞ୍ଚ। ମୁଁ ସେ ୟା ପୋଡ଼ ପିଠା କରିମି। ଆପଣମାନେ ଦେଖିବେ କେମିତି ପୋଡ଼ ପିଠାଟା କେମିତି ହେଉଛି, ଆପଣମାନେ ଦେଖିବେ। ମୁଁ ଏଇଠି ଆଣ ଦେହର କାଜୁ, ବାଦାମ, ଖିସମିସ୍, ନଡ଼ିଆ ଦେଖିପାରୁଥିବେ ସବୁ ପକେଇକି ଆଉ ଚିନି ସବୁ ଗୋଳେଇକି ପକେଇ ରଖିଦେଇଛି। ଆଣ ଦେହର ଲୁଣ, ଚିନି ସବୁ, କାଜୁ ସବୁ ଗୋଳେଇକି ରଖିଦେଇଛି। ଆମେ ସବୁ ପୋଡ଼ ପିଠା କରିବା। ଆଗେ ଆମେ ୟା ଦେହରେ ଫାଷ୍ଟ ଦେଇଦେବା ଟିକେ ଅଏଲ୍, ତେଲ ପକାଇଦେବା।
ଦେଖିପାରୁଥିବେ, ମୁଁ ସବୁ ଦେହରେ ଅଳ୍ପ ଅଳ୍ପ ଟିକେ ଟିକେ ତେଲ ପକାଇ ଦେଇଛି। ତେଲ ଟିକେ ଆମେ ଗରମ କରିବାକୁ ଦେବା। ସମସ୍ତଙ୍କର ଆଜି କେତେ ପ୍ରକାର ଘି ପିଠା, କେତେ ପ୍ରକାର ହାଣ୍ଡି ପିଠା। ମୋତେ ତ ହାଣ୍ଡି ପିଠା ବେଶୀ ଭଲ ଲାଗେ ଭଜା। ମାନେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଘରେ ଆଜି ସବୁ କେତେ ମାନେ କେତେ ପ୍ରକାର ପିଠା ହେଇଥାଏ। ଆଉ ଆମେ ତ ଏଠି ହାଣ୍ଡି ପିଠା ଫାଣ୍ଡି ପିଠା କିଛି କରିପାରୁନୁ। ମୁଁ ଏଇଠି କରିବି ପୋଡ଼ ପିଠା ଆଜି। ଦେଖିପାରୁଥିବେ, ମୁଁ ସବୁ ଦିହର ପକାଇ ଦେଇଛି। ତାପରେ ଆମେ ଏଇଟା ଢାଙ୍କୁଣୀ ଦେଇଦେବା। ପିଠା ନଉଟେଇବା ପାଇଁ ତାର ଗୋଟେ ଅଛି କାଠି ଭଳିଆ, ଆପଣ ଖଡ଼ିକାରେ ବି ୟୁଜ୍ କରିବେ। ମୁଁ ମୋତେ ଦେଇଥିଲା ସେଇ କଡ଼େଇ ସାଙ୍ଗରେ ଏଇଟା କାଠି ଭଳିଆ ଦେଇଥିଲା ଗୋଟେ ପିଠା ନଉଟେଇବା ପାଇଁ। ମୁଁ ଏଇଟା ନଉଟେଇ ଦେବି। ମାନେ ଏଇଟା ବହୁତ ଅଳ୍ପ ସମୟର, ଛୁଆଙ୍କୁ ଟିଫିନ୍ ଦେବା ପାଇଁ, ମାନେ କିଏ ଗେଷ୍ଟ ଆସିଲା, ମାନେ ଅଳ୍ପ ସମୟରେ ସିଏ ମାନେ ବଢ଼ିଆ ପିଠା ହେଇଯିବ। ଅଳ୍ପ ସମୟରେ ପିଠା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ସେ ନଉଟି ପଡ଼ୁଛି, ମାନେ ଆପେ ଆପେ ଦେଖିପାରୁଥିବେ। ଛୁଆଙ୍କୁ ଟିଫିନ୍ ଦେବା ପାଇଁ ସାଙ୍ଗେ ସାଙ୍ଗେ ରେଡ଼ି, ଛୁଆ ବି ଖୁସି। ୟା ଦେହରେ ଆମେ ପରିବା ପକେଇକି କରିପାରିବା। ମୁଁ ଦେବା ଚିନି, ମୁଁ ବାଦାମ ଫାଦାମ ପକେଇକି କରିଛି। ମିଠା ପିଠା ଏଟା ମିଠା ଲାଗିବ। ଆଉ ମୁଁ ପରିବା ପକେଇକି କେଉଁଦିନ କରିବି ଆପଣମାନଙ୍କୁ ଦେଖେଇବି। 10 ମିନିଟ୍ ଛାଡ଼, 5 ମିନିଟ୍ ଛାଡ଼ିଦେବା। ହେଇଗଲା ପିଠା ରେଡ଼ି ଆମର। ଦେଖିପାରୁଥିବେ କେତେ ଶୀଘ୍ର କମ୍ ସମୟରେ ପିଠା ରେଡ଼ି ହେଇଗଲା ଆମର। ଏଇଟା ଆମ ପାଖ ଘର, ଆଉ ଟିକେ ଆମ ଓନର ଅଙ୍କଲ, ତାଙ୍କୁ ଟିକେ ପିଠା ଦେଇଦେବା। ଏଇଠି ଅଛି ମାମା, କିଚେନରେ ଦେଇଦେବା ଟିକେ। ଆମର ପୋଡ଼ ପିଠା ଆରମ୍ଭ ମାନେ ହେଇଗଲା ଆମର ପୋଡ଼ ପିଠା। ଦେଖିପାରୁଥିବେ ତାର ଆଜି ଦିନଟା ପୁରା ସବୁ ଯେଉଁ ଭିଡ଼ିଓ ଦେଖିବେ ମୋତେ, ମୁଁ ଖାଉଥିବି କ'ଣ ନା ପିଠା। ଏତେ ସାରା ପିଠା ଏକୁଟିଆ ଲୋକ ବୁଇକି ଖାଇନାହାନ୍ତି, ଖାଇପାରିବ ଶରୀର ନଷ୍ଟ ହେବ, ସେଇଥିପାଇଁ ବାଧ୍ୟରେ ମୁଁ ଖାଇ ଖାଇ। କ'ଣ ହେଇଛି? କ'ଣ ହେଇଛି? ଏ ଫାଷ୍ଟ ହଲ ବର୍ଷା ହେଉଛି ବହୁତ। ଦେଖାଉଛି କମଳା। ହଁ। ଏବେ ତ ବର୍ଷା କି ପାଗ, ପବନ ଦଉଛି। ନା ନା, ଥଣ୍ଡା ପାଗ, ଯିବାନି। ତମେ ଯା, ମୁଁ ପଳେଇବି। ପଳେଇ ଆସ, ଘରକୁ ପଳେଇ ଆସ। ହୁଁ। ଆସିଲ, ମୁଁ କବାଟ ଦେଇ ଦଉଛି, ଆସ।
ଚାଲ ଚାଲ। ସନ୍ଧ୍ୟା ହେଇଗଲାଣି, ଆମେ ସନ୍ଧ୍ୟା ପକେଇ ସାରିଲୁଣି ମା। ଆଉ କରେଣ୍ଟ ନାହିଁ, କରେଣ୍ଟ ନାହିଁ, ଚାର୍ଜ ଲାଇଟ୍ ଜଳୁଛି, କରେଣ୍ଟ ନାହିଁ। ଆମେ ସେମିତି ପିଠା ଖାଇଦେବା। ଖାଇସାରିକି କହିଦିଅ ଟିକେ, ବଡ଼ ମାମାଙ୍କୁ କହିଦିଅ ତମ ପିଠା ଟେଷ୍ଟି।
ମାମା ତ ବିଲ କରିନି।
ତମେ କହିଦିଅ।
ବଡ଼ ମାମା ବିଲ
କହିଦିଅ।
ମାମା, ତମ ପିଠା
ତାହେଲେ ଆମେ ଟିକେ ଆଉ କ'ଣ ପିଠା ଅଳ୍ପ ଅଳ୍ପ ଅଛି, ଆମେ ଟିକେ ଖାଇଦେବା। ଖାଇସାରିକି ରାତି ହେଇଗଲାଣି। ମୋ ଝିଅର ପାଠ ପଢ଼ା ସରିଗଲାଣି। ଦେଖିପାରୁଥିବେ, ସିଏ ମାନେ ଫିଲ୍ମ ଦେଖିଲା ବେଳେ ହଲ୍ ବସିକି ଯେମିତି କୁରକୁରି ପପକର୍ଣ୍ଣ ଖାଆନ୍ତି, ପାଠ ପଢ଼ି ସାରିଲା ପରେ ସିଏ ସେମିତି ଗୋଟେ କୁରକୁରି ଖାଉଛି ଖୁସିରେ। ଦେଖିପାରୁଥିବେ, ଜ୍ୟାକେଟ୍ ପିନ୍ଧିକି ଜ୍ୟାକେଟ୍ ସେ ଘୋଡ଼େଇ ହେଇକି ବସିଛି। ସୁପର ବୁଦ୍ଧି। ଜ୍ୟାକେଟ୍ ସେ ପିନ୍ଧୁନି, ଜ୍ୟାକେଟ୍ ସେ ଘୋଡ଼େଇ ହେଇକି ବସିଛି। ଦେଖିପାରୁଥିବେ, ଏ ମୁସ୍କୁଟର ବହୁତ ଗୁଣ। ମୁସ୍କୁଟି ସବୁବେଳେ ଜ୍ୟାକେଟ୍ ପିନ୍ଧୁନାହିଁ, ସକ୍ସ କାଢ଼ି ଦଉଛି, ସୁଇଟର ଘୋଡ଼େଇ ହେଇକି ବସିଛି। ଆପଣମାନେ ଦେଖିଥିଲେ ମୋର ପୋଡ଼ ପିଠା ମୁଁ, ଆଉ ୟା ପରେ ମୁଁ ଆଉ ଗୋଟେ କରିଛି କଡ଼େଇ ପିଠା। ଆପଣମାନଙ୍କୁ ଦେଖାଉଛି କଡ଼େଇ ପିଠାରେ କେମିତି ମୋର ହେଇଛି। ଆପଣମାନେ ଦେଖି, ମୁଁ ଆପଣମାନଙ୍କ ପାଇଁ ଟେଷ୍ଟ କରି କହିଦେବି, ଆପଣମାନେ ଦେଖିବେ କେମିତି। ମୁଁ କାଢ଼ି ଆଣୁଛି। ୱାଓ, କେଡ଼େ ସୁନ୍ଦର ପିଜା! ପିଜା ହେଇଛି, ପିଜା ପିଜା ଭଳିଆ ଦେଖ।